ଗ୍ୟାସର ଅଭାବ ଲୋକମାନେ ବର୍ତ୍ତମାନ ସବୁଆଡ଼େ ଅନୁଭବ କରୁଛନ୍ତି। ଆଉ ଗ୍ୟାସ ଅଭାବ ସମୟରେ ଖାଇବା ପାଇଁ ଲୋକମାନେ ଖାଇବା ଏବଂ ରୋଷେଇ କରିବା ପାଇଁ ବିଭିନ୍ନ ସମସ୍ୟାରେ ପଡୁଛନ୍ତି। ସ୍ଥିତି ଏଭଳି ହୋଇଛି, ଗ୍ୟାସର ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ରାଜଧାନୀର ବିଭିନ୍ନ ହୋଟେଲର କଥା ଯଦି କହିବା, ଗ୍ୟାସର ଅଭାବ କାରଣରୁ ବର୍ତ୍ତମାନ ହୋଟେଲ ମାନଙ୍କରେ ମଧ୍ୟ ଯାହା ପୂର୍ବ ଦିନମାନଙ୍କରେ ଯୋଉ ଦର ଥିଲା, ସେ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ବଢିଛି ବୋଲି କହିଲେ ଭୁଲ ହବ ନାହିଁ। ତେଣୁ ଯୋଉ ସାଧାରଣ ଲୋକମାନେ ରହିଲେ, ଯୋଉମାନେ ରାଜଧାନୀ ରେ ହଉ ବା ଅନ୍ୟ ସହର ମାନଙ୍କରେ ହଉ ବା ଗ୍ରାମାଞ୍ଚଳରେ ହଉ, ସବୁ ଜାଗାରେ ଗ୍ୟାସର ଦର ବୃଦ୍ଧି ଯୋଗୁଁ କୋଉଠି ନା କୋଉଠି ଖାଦ୍ୟ ସାମଗ୍ରୀ ଯାହା ବଜାରରେ ମିଳେ, ତାର ଦର ମଧ୍ୟ ବୃଦ୍ଧି ପାଇଛି। ଏ ଦର ବୃଦ୍ଧି ଦ୍ୱାରା ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏବଂ ଯଦି କହିବା, ଯୋଉ ଆହାର କେନ୍ଦ୍ର ବର୍ତ୍ତମାନ ଲୋକମାନଙ୍କର, ଯେହେତୁ ଆହାର କେନ୍ଦ୍ରରେ 5 ଟଙ୍କାରେ ମିଲ୍ ମିଳିପାରୁଛି, ଲୋକମାନେ ଆହାର କେନ୍ଦ୍ରରେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଯୋଉ ଆହାର କେନ୍ଦ୍ରମାନ ଅଛି, ସେ ଆହାର କେନ୍ଦ୍ର ମାନଙ୍କରେ ଲମ୍ବା ଭିଡ଼ ଜମୁଛି। ଏବଂ ଯୋଉ ଜାଗାରେ ସବୁ ଆହାର କେନ୍ଦ୍ର ଅଛି, ସେଠି ଖାଦ୍ୟ ମଧ୍ୟ ବହୁତ ଶୀଘ୍ର ସରିଯାଉଛି। ସ୍ଥିତି ଏଭଳି ହୋଇଛି, ଯେତେବେଳେ ଆହାର କେନ୍ଦ୍ର ମାନଙ୍କରେ 12:45, 1 ଭିତରେ ସମସ୍ତ ମିଲ୍ ସରିଯାଉଛି ଏବଂ ଲୋକମାନେ ଆସିକି ଫେରିକି ଯାଉଛନ୍ତି। ପୂର୍ବ ଦିନମାନଙ୍କରେ ଯେତିକି ମିଲ୍ର ବ୍ୟବସ୍ଥା ଥିଲା, ଆଜି ମଧ୍ୟ ସେତିକି ମିଲ୍ ସେ ଆହାର କେନ୍ଦ୍ରମାନଙ୍କୁ ଆସୁଛି। କିନ୍ତୁ ଲୋକମାନେ ଯେତେବେଳେ ବଜାରରେ ମିଲ୍ର ଦର ବଢିଯାଇଛି, ସେ ସମୟରେ ଲୋକମାନେ ଆହାର କେନ୍ଦ୍ରକୁ ଆସୁଛନ୍ତି ଏବଂ ଅଧିକ ଆହାର କେନ୍ଦ୍ରରେ ମଧ୍ୟ ଡିମାଣ୍ଡ ରହୁଛି। ଏବଂ ଯୋଉ ସମୟ ଥିଲା, ଯୋଉ ସମୟ ପର୍ଯ୍ୟନ୍ତ ପାଖାପାଖି 2ଟା 2:30 ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ପୂର୍ବ ସମୟରେ ଖାଇବାକୁ ମିଳୁଥିଲା, ବର୍ତ୍ତମାନ ଯେତେବେଳେ ଗ୍ୟାସର ଦର ବୃଦ୍ଧି ପାଇଛି ଏବଂ ବଜାରରେ ମଧ୍ୟ ହୋଟେଲ ମାନଙ୍କରେ ଯୋଉ ମିଲ୍ ମିଳୁଥିଲା, ତାର ଦର ଯେତେବେଳେ ବୃଦ୍ଧି ପାଇଛି, ଲୋକମାନେ ଆସୁଛନ୍ତି ସେ ଆହାର କେନ୍ଦ୍ରକୁ। ଏବଂ ଯେହେତୁ ପୂର୍ବ ଦିନ ମାନଙ୍କରେ 2ଟା 2:30 ପର୍ଯ୍ୟନ୍ତ ଖାଇବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ 12ଟା ରୁ 1 ମଧ୍ୟରେ ଖାଇବା ସମ୍ପୂର୍ଣ୍ଣ ଭାବରେ ସରିଯାଉଛି। ଏବଂ ଇଏ ହେଉଛି ଗୋଟେ ଆହାର କେନ୍ଦ୍ରର ଚିତ୍ର ମୁଁ ଦେଖାଉଛି, ଯୋଉଠି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଖାଇବା ବର୍ତ୍ତମାନ ସରି ସାରିଛି ଏବଂ ଲୋକମାନେ ଆଉ ବର୍ତ୍ତମାନ ସମୟରେ ଆଉ ଖାଇବାକୁ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ସମୟ ଅଧିକ ନ ହେଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆହାର କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ହୋଇସାରିଛି। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ, ଯୋଉ ସବୁ ଆହାର କେନ୍ଦ୍ର ମାନଙ୍କୁ ଆସିଥିଲା ଖାଦ୍ୟ, ସେ ଖାଦ୍ୟ ବର୍ତ୍ତମାନ ସମୟରେ ମଧ୍ୟ ସରିଯାଇଛି। ଆହାର କେନ୍ଦ୍ରରେ ଯେ ପରିଚାଳନାରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ନେବା। ଯୋଉ ଆହାର ପାଇଁ ଯୋଉ ବିଲ୍ ଗୁଡ଼ିକ ଆସୁଥିଲା, ବର୍ତ୍ତମାନ ସମୟରେ ସେଗୁଡିକ କେତେ କେତେ ମିଲ୍ ଆପଣ କେନ୍ଦ୍ରକୁ ଆସୁଛି ଆଉ କେତେଟା ସୁଦ୍ଧା ସେ ସରିଯାଉଛି?
500 ମିଲ୍ ଆଜ୍ଞା ଆସୁଛି। 500 ମିଲ୍ ଆସୁଛି। 11ଟା ସୁଦ୍ଧା ଆମର କାଉଣ୍ଟର ଖୋଲା ହେଉଛି, 12:45 ସୁଦ୍ଧା ସରିଯାଉଛି ଆଉ।
ଆଗରୁ ଯେତେବେଳେ ମିଲ୍ ଆସୁଥିଲା ଆଉ ବର୍ତ୍ତମାନ ସମୟରେ ଯୋଉ ମିଲ୍ ଆସୁଛି, ଏବେ ଶୀଘ୍ର ସରିଯାଉଛି କି?
ଶୀଘ୍ର ସରିଯାଉଛି ଆଜ୍ଞା। ଗ୍ୟାସ୍ ସମସ୍ୟା ଯୋଗୁରୁ ଲୋକ ପ୍ରବଳ ଗହଳି ହେଉଛନ୍ତି, ସେ ମିଲ୍ ଶୀଘ୍ର ସରିଯାଉଛି। ଆଉ ଆଗରୁ ସେ 2ଟା 2:30 ଯାକେ ଆମେ ଅପେକ୍ଷା କରିକି ବସୁଥିଲୁ ଯେ ଏବେ ଶୀଘ୍ର ସରିଯାଉଛି।
କେତେ ଲୋକ ପ୍ରତ୍ୟେକ ଦିନ କେତେ ଲୋକ ମାନେ ଫେରୁଛନ୍ତି ମିଲ୍ ନ ପାଇକି?
ଯାହାହେଲେ 30-40 ଫେରିକି ଯାଉଥିବେ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଯୋଉ ମିଲ୍ର ଦର ବଜାରରେ ବଢିଛି ବୋଲି 5 ଟଙ୍କାରେ ଲୋକ ପାଇପାରୁଛନ୍ତି ଆହାର, ସେଥିପାଇଁ ଅଧିକ ଭିଡ ହଉଛି।
ଆଜ୍ଞା, 5 ଟଙ୍କାରେ ତ ମିଳୁଛି, ପୁଣି ସୁଲଭ ଦରରେ ମିଳୁଛି, ଆରାମସେ ଲୋକ ଖାଇକି ଆସୁଛନ୍ତି, ସେଥିପାଇଁ ଶୀଘ୍ର ଆସୁଛନ୍ତି ହେରି। ଆଉ ମିଲ୍ 5 ଟଙ୍କିଆ ମିଲ୍ ଖାଇକି ପଳଉଛନ୍ତି। ଆଉ ହୋଟେଲକୁ ବି ସେତେ ଗହଳି ହୋଟେଲରେ ବି ମିଳୁନଥିବ, ରେଟ୍ ଅଧିକ ଚଢ଼ା ଦରରେ ନେଉଥିବେ, ସେଥିପାଇଁ 5 ଟଙ୍କିଆ ମିଲ୍ ଖାଇକି ପଳଉଛନ୍ତି ଆଉ ଆହାର କେନ୍ଦ୍ରକୁ ଆସିକି ଆଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆଉ ମୁଁ ଦେଖାଉଥିଲି ଆହାର କେନ୍ଦ୍ରର ଚିତ୍ର ଆଉ ଦୃଶ୍ୟ ମଧ୍ୟ ଦେଖାଉଥିଲି। ଆହାର କେନ୍ଦ୍ରରେ ଯେତେବେଳେ ଅନ୍ୟ ଦିନମାନଙ୍କରେ 2ଟା 2:30 ସମୟ ପର୍ଯ୍ୟନ୍ତ ଖାଦ୍ୟ ରହୁଥିଲା, କିନ୍ତୁ ଗ୍ୟାସ୍ ଦର ବୃଦ୍ଧି ପରେ ଆଉ ବଜାରରେ ହୋଟେଲ ମାନଙ୍କରେ ଦର ବୃଦ୍ଧି ହେବା ପରେ ଆହାର କେନ୍ଦ୍ରମାନଙ୍କରେ ଚାହିଦା ଲୋକମାନଙ୍କର ବଢ଼ିଛି ଏବଂ 2ଟା ପର୍ଯ୍ୟନ୍ତ ଖାଦ୍ୟ ରହିବା ଅସମ୍ଭବ ଏକ ପ୍ରକାର ହୋଇଯାଇଛି। 12:45ରୁ 1 ଭିତରେ ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଫାଙ୍କା ହେଇଯାଉଛି। ଆହାର କେନ୍ଦ୍ରର ଯାହା ମିଲ୍ ଆସୁଛି, ସମ୍ପୂର୍ଣ୍ଣ ଭାବରେ ସରିଯାଉଛି ଏବଂ ଏ ବର୍ତ୍ତମାନ ସମୟରେ ଯେତେବେଳେ ଗ୍ୟାସର ଦର ବୃଦ୍ଧି ପାଇଛି ଆଉ ମିଲ୍ର ଦର ବୃଦ୍ଧି ପାଇଛି, ଆହାର କେନ୍ଦ୍ରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଉଛି ଏବଂ ଖାଦ୍ୟ ନ ପାଇ ମଧ୍ୟ ଲୋକମାନେ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଆହାର କେନ୍ଦ୍ରମାନଙ୍କରେ, ବିଭିନ୍ନ ଆହାର କେନ୍ଦ୍ରମାନଙ୍କରେ ଦେଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।